ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭ ମେଳାକୁ ଅନେକ ବାବା ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବାବା, ଯିଏକି ସେ କାଳପୁରୁଷ, ସେ ହିମାଳୟର ଗୁମ୍ଫାରେ ରହି ସେ ତପସ୍ୟା କରୁଥିଲେ, ସେଇ ବାବା ମଧ୍ୟ ଏଇ ଯେଉଁ ମହାକୁମ୍ଭରେ ସେ ଉପସ୍ଥିତ ହୋଇଛନ୍ତି ଏବଂ ସେ ଅନେକ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଭବିଷ୍ୟବାଣୀ ଅନୁଯାୟୀ ଏଇ ଯେଉଁ କାଳପୁରୁଷ ବାବା ସେ କହିଛନ୍ତି ଯେ ବଦଳିଯିବ ଏଇ ଯେଉଁ ସଙ୍ଗମର ଗତିପଥ ଏବଂ କଳା ରଙ୍ଗ ହୋଇଯିବ ପବନ। ଏଇ ଯେଉଁ ପବନର ରଙ୍ଗ ଯେଉଁ ସ୍ୱଚ୍ଛ ଦେଖାଯାଉଛି, ସେ କଳା ରଙ୍ଗ ହୋଇଯିବ ଏବଂ ଯେଉଁ ସଙ୍ଗମର ଯେଉଁ ଗତିପଥ, ଯେଉଁମାନେ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହେଉଛି, ଏଠାରେ ଆଉ କୁମ୍ଭମେଳା ମଧ୍ୟ ଅନୁଷ୍ଠିତ ହେବ ନାହିଁ। ଏଇଭଳି ଏକ ମାନେ ଭବିଷ୍ୟବାଣୀ କରିଛନ୍ତି ସେଇ ଯେଉଁ କାଳପୁରୁଷ ବାବା। ତାଙ୍କ ସମ୍ପର୍କରେ ଆମେ ଜାଣିବା। ଆମର ଉତ୍ତରପ୍ରଦେଶର ପ୍ରୟାଗରାଜ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ କୂଳରେ ଚାଲି ଆସିଛି ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା, ଯାହାକି ମହାକୁମ୍ଭ ମେଳା। ଏବଂ ଏ ବର୍ଷ 12ଟି ପୂର୍ଣ୍ଣ କୁମ୍ଭ ପରେ ଏଇ ଯେଉଁ ମହାକୁମ୍ଭ ଏ ବର୍ଷ ହେଇଛି 144 ବର୍ଷର ଅନ୍ତରରେ। ତେଣୁ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ଏବଂ ପ୍ରୟାଗରାଜକୁ କୋଟି କୋଟି ଯେଉଁ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ, ଗଙ୍ଗା, ଯମୁନା, ସରସ୍ୱତୀର ଯେଉଁ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଏଇ ଯେଉଁ ପ୍ରୟାଗରାଜକୁ କୋଟି କୋଟି ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି। ଅନେକ ସାଧୁ ସନ୍ଥମାନେ ମଧ୍ୟ ଆସୁଛନ୍ତି। ଏଇ ଯେଉଁ ଧାର୍ମିକ କାର୍ଯ୍ୟକ୍ରମରେ ଯେଉଁ ଅନେକ ସାଧୁ ସନ୍ଥ, ନାଗା ସାଧୁ ଏବଂ ଅଘୋରୀ ସାଧୁ ମଧ୍ୟ ସାମିଲ ହୋଇଛନ୍ତି। ଅନେକ ବାବାଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ନେଉଛନ୍ତି ଅନେକ ଶ୍ରଦ୍ଧାଳୁ ଏବଂ ପ୍ରୟାଗରାଜକୁ ଆସୁଥିବା ଅନେକ ବାବା ସେମାନେ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ତେବେ କୁମ୍ଭମେଳାରେ ଅଘୋରୀ କାଳପୁରୁଷଙ୍କର ଯେଉଁ ଭବିଷ୍ୟବାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଏଇ ଯେଉଁ କୁମ୍ଭମେଳାରେ ପହଞ୍ଚିଛନ୍ତି 95 ବର୍ଷୀୟ ଅଘୋରୀ ବାବା, ଯିଏକି ସେ ହେଉଛନ୍ତି କାଳପୁରୁଷ। ଏଇ ଯେଉଁ ବାବା କାଳପୁରୁଷ କରିଥିବା ତାଙ୍କର ଯେଉଁ ଭବିଷ୍ୟବାଣୀ ସମସ୍ତଙ୍କୁ ମଧ୍ୟ ଚକିତ କରିଛି। ସେଇ ଯେଉଁ କାଳପୁରୁଷ ବାବାଙ୍କର ତାଙ୍କର ଭବିଷ୍ୟବାଣୀ ସତ ହେଲେ ପ୍ରକୃତିର କରାଳ ରୂପର ସାମ୍ନା କରିବ ମଣିଷ, ମହାପ୍ରଳୟ ଘଟି ଆସିବ। ଅଦ୍ଭୁତ ତାଙ୍କର ସେଇ ବେଶ, ମୁହଁରେ ନାଲି ରଙ୍ଗ, ଦେହରେ ପାଉଁଶ ଆଉ ହାତରେ ଧରିଛନ୍ତି ମଣିଷ ଖପୁରୀ। ଏଇ ଯେଉଁ ଅଘୋରୀ ସାଧୁ କାଳପୁରୁଷ, ଏଇଭଳି ତାଙ୍କର ଯେଉଁ ରୂପ, ଅଦ୍ଭୁତ ତାଙ୍କର ବେଶ। ତାଙ୍କର ଯେଉଁ ମୁହଁରେ ଆପଣ ଦେଖିବେ ନାଲି ରଙ୍ଗ, ମାନେ ରକ୍ତ ଭଳି ତାଙ୍କର ରଙ୍ଗ, ଦେହରେ ତ ଦେହ ସାରା ସେ ପାଉଁଶ ବୋଳିଛନ୍ତି ଏବଂ ହାତରେ ତାଙ୍କର ମାନେ ମଣିଷ ଖପୁରୀ, ମାନେ ଦେଖିଲା ମାନେ ଆପଣଙ୍କୁ ଭୟ ଲାଗିବ। ଏବଂ ସେ ହେଉଛନ୍ତି ଅଘୋରୀ ବାବା, ଯେ କାଳପୁରୁଷ, ଯାହାଙ୍କର ଭବିଷ୍ୟବାଣୀରେ ସମସ୍ତେ ଥରି ଉଠୁଛନ୍ତି। କୁହାଯାଏ ଯେ ସେ ହିମାଳୟ ଶିଖରରେ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ତେବେ ବର୍ତ୍ତମାନ ମହାକୁମ୍ଭରେ ପହଞ୍ଚିଥିବା ଏଇ ଯେଉଁ ବାବାଙ୍କର ଭବିଷ୍ୟବାଣୀ ଶୁଣି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ତେବେ ଏଇ ବାବା କାଳପୁରୁଷ କିଏ ଏବଂ ସେ କେଉଁ ଭବିଷ୍ୟବାଣୀ କରିଛନ୍ତି, ଆସନ୍ତୁ ଜାଣିବା। ଏଇ ଯେଉଁ ବାବା ପ୍ରତି 12 ବର୍ଷରେ ଆୟୋଜିତ 7ଟି ମହାକୁମ୍ଭରେ ସେ ଅଂଶଗ୍ରହଣ କରିଛନ୍ତି। ମାନେ 12 ବର୍ଷର ଅନ୍ତର 7ଟି ପୂର୍ଣ୍ଣକୁମ୍ଭରେ, ଯେଉଁ ମହାକୁମ୍ଭ ନୁହଁ, ମହାକୁମ୍ଭ ତ ହେଉଛି 144 ବର୍ଷରେ, ମାନେ ପ୍ରତି 12 ବର୍ଷ ଅନ୍ତରରେ ଆୟୋଜିତ ଯେଉଁ ପୂର୍ଣ୍ଣକୁମ୍ଭ ବା ଏଇ ଯେଉଁ 7ଟି ପୂର୍ଣ୍ଣ କୁମ୍ଭରେ ସେ ଅଂଶଗ୍ରହଣ କରିଛନ୍ତି। ଏବଂ ଏଇ ଯେଉଁ ବାବା କାଳପୁରୁଷ କହିଛନ୍ତି ଯେ ସେ 7ଟି ଯେଉଁ ପୂର୍ଣ୍ଣ କୁମ୍ଭରେ ସେ ଭାଗ ନେଇ ସାରିଛନ୍ତି। ଚଳିତ ମହାକୁମ୍ଭରେ ସେ ବିଭିନ୍ନ ସଂକେତ ମଧ୍ୟ ଅନୁଭବ କରୁଛନ୍ତି। ଏଇ ଯେଉଁ ଅଘୋରୀ ବାବା, ଯିଏକି କାଳପୁରୁଷ, କହିଛନ୍ତି ଯେ ମୃତଦେହ ଦାହ ସମୟରେ କାଉମାନଙ୍କର କର୍କଶ ରାବ ଶୁଭୁଛି, ଶ୍ମଶାନ ଗୁଡ଼ିକରେ ଶବମାନେ ଅଶାନ୍ତ ହୋଇପଡ଼ୁଥିବା ଅନୁଭବ ହେଉଛି। ବାବାଙ୍କର ଭବିଷ୍ୟବାଣୀ ଅନୁଯାୟୀ ପୃଥିବୀରେ ଆଗକୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ ଦିନରେ ପବନର ରଙ୍ଗ କଳା ହୋଇଯିବ। ଏସବୁର ଆରମ୍ଭ ହୋଇସାରିଛି। ଆଗକୁ ଏହା ଆହୁରି ଭୟଙ୍କର ରୂପ ନେବ ବୋଲି କହିଛନ୍ତି ଏଇ ଯେଉଁ କାଳପୁରୁଷ ବାବା। ଧଳା ସ୍ୱଚ୍ଛ ଆକାଶ କଳା କିଟମିଟ ପଡ଼ିଯିବ, ନିଜର ଗତି ବଦଳେଇବ ସଙ୍ଗମର ନଦୀସ୍ଥଳ। ସମୟ ପରିବର୍ତ୍ତନ ହେବା ସହ ଏଇ ଯେଉଁ ଆଗାମୀ ସମୟରେ ମଧ୍ୟ ଆଗାମୀ ପିଢ଼ି ସେମାନେ ପ୍ରୟାଗରାଜ ବଦଳରେ ଏକ ନୂତନ ସ୍ଥାନରେ ସେମାନେ ବୁଡ଼ ପକାଇବେ। ଏହି କାରଣରୁ କୁହାଯାଇଛି ଯେ ପରବର୍ତ୍ତୀ କୁମ୍ଭମେଳା ଏପରି ଭାବରେ ସଂଗଠିତ ହେବ, ତାହାର କେହି ଅନୁମାନ କରିପାରିନଥିବେ। କେଉଁ ସ୍ଥାନରେ ସେ ଯେଉଁ ପରବର୍ତ୍ତୀ କୁମ୍ଭମେଳା ହେବ, ତାର ସ୍ଥାନ ମଧ୍ୟ କେହି ଅନୁମାନ କରିନଥିବେ। ଆଗକୁ ବନ୍ୟା ଆଣିବ ଗଙ୍ଗା ମାତାଙ୍କର ଅଶ୍ରୁ। ଏଇ ଯେଉଁ ମଇଦାନ, ଏଇ ଯେଉଁ ମହାକୁମ୍ଭର ଏଇ ଯେଉଁ ମଇଦାନ, ସେ ଗଙ୍ଗା ମାତାଙ୍କର ଅଶ୍ରୁରେ ପୂରିଯିବ। ଆଗାମୀ 4 ବର୍ଷରେ ସାରା ବିଶ୍ୱ ଏଭଳି ଭୟଙ୍କର ବିପଦର ସାମ୍ନା କରିବ ବୋଲି ବାବା ଦାବି କରିଛନ୍ତି। କ'ଣ ବାସ୍ତବରେ ବାବାଙ୍କର ଭବିଷ୍ୟବାଣୀ ସତ ହେବ? କ'ଣ ସତରେ ଆଗକୁ ଏଭଳି ଭୟଙ୍କର ପରିସ୍ଥିତି ସାମ୍ନା କରିବ ମଣିଷ? ତେଣୁ ସେଇଟା ସମୟ କହିବ ଏ ବାବାଙ୍କର ଭବିଷ୍ୟତବାଣୀ କେତେ ଦୂର ସତ ହେଉଛି। ତେଣୁ ସେ ଆଗାମୀ 4 ବର୍ଷରେ ସାରା ବିଶ୍ୱ ଏଭଳି ଭୟଙ୍କର ବିପଦର ସାମ୍ନା କରିବ ବୋଲି ବାବା ତ ଦାବି କରିଛନ୍ତି। କାରଣ ଅନେକ ସମୟରେ ଏଇ ଯେଉଁ ଦିବ୍ୟ ପୁରୁଷଙ୍କର ବା ବାବାମାନେ ସେ ଯେଉଁ ସାଧନା ସିଦ୍ଧ ମାନେ ସିଦ୍ଧି ଲାଭ କରିଛନ୍ତି, ସେମାନେ ହିମାଳୟର ଗୁମ୍ଫାରେ ବର୍ଷ ବର୍ଷ ଧରି ସଂସାରର ମାୟା ମୋହକୁ ପରିତ୍ୟାଗ କରି ସେ ଈଶ୍ୱର ଧ୍ୟାନରେ ଲୀନ ରହନ୍ତି। ତେଣୁ ସେମାନେ ମଧ୍ୟ ଅନେକ ମାନେ ଅଲୌକିକ ଶକ୍ତି ତାଙ୍କଠାରେ ରହିଥାଏ।
ତେଣୁ ସେମାନେ ମଧ୍ୟ ଭବିଷ୍ୟ କଥା ସେମାନେ ଅନୁମାନ କରିପାରନ୍ତି। ତେଣୁ ସେଇ ଯେଉଁ ବାବାଙ୍କର କଥା ଯଦି ସତ ହୁଏ, ତାହେଲେ ଭବିଷ୍ୟତରେ ଅନେକ ବିପଦ ମଧ୍ୟ ରହିଛି।